Hello everyone, good morning. ଆଜି ଆପଣଙ୍କମାନଙ୍କ ସହିତ ମୁଁ ସେୟାର କରୁଛି ମୋ ପୁଅର ଡେଲି ରୁଟିନ୍, ଯେଉଁଟାକି ମୁଁ ବିନା ମେଡ଼୍ରେ କେମିତି ମୁଁ ଏଇ ରୁଟିନ୍ଟା, ମାନେ ମୁଁ ଘରର କାମ ସହିତ ପୁଅର ଖାଇବା ପିଇବା ସବୁକିଛି କେମିତି ବନଉଛି ଆଉ ଦିନସାରା ପୁଅ କ'ଣ ଖାଉଛି, ସେଇଟା ଆଜି ସେୟାର କରିବି। ତ ମୋର ଏଇ ଟାଇପ୍ର ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ମୁଁ ପୁରୁଣା ଭିଡ଼ିଓ ଦେଖିପାରିବେ, ତଳେ ଲିଙ୍କ୍ ଦେଇଦେବି। ଯେତେବେଳେ ତାକୁ 12 ମନ୍ଥ ହେଇଥିଲା, ସେତେବେଳେ ଗୋଟେ ଭିଡ଼ିଓ ବନେଇଥିଲି। ଏବେ ପୁଅକୁ 20 ମନ୍ଥ ହେଇଗଲାଣି, ମାନେ 20 ମାସ ହେଇଗଲାଣି। ତ ତାର ଏବେ ଆଉ ଗୋଟେ ରୁଟିନ୍ ବନଉଛି। ତ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଜଣେଇବା ପାଇଁ, ତ ମୁଁ ସେଥିପାଇଁ ବନଉଛି। ତ ସକାଳୁ ଉଠିଲା ପରେ ତାକୁ ମୁଁ କ୍ଷୀର ପିଆଏ, ତାର ଡାଇପର୍ ଚେଞ୍ଜ କରେ। ତାପରେ ଏବେ ସେ ଖେଳୁଛି ଆଉ ମୁଁ ଘର ସଜାଡ଼ୁଛି, କାହିଁକିନା ସେ ଡେଲି ଏମିତି ଘାଣ୍ଟିକି ରାତିରେ ରଖିଥାଉଛି, ତ ସକାଳୁ ଉଠିକି ମୋତେ ସଜାଇବାକୁ ପଡ଼ୁଛି।
କେତେ ଖରା ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଜି ମାନେ ବାହାର ୱେଦର ଲାଗୁଛି ଯେମିତି ବୁଲିବା ପାଇଁ ହେଇଛି। ତ ଆଜି ଏଇଟା ଡେଲି ରୁଟିନ୍ ମୁଁ ଆପଣମାନଙ୍କୁ ଦେଉଛି, ଯେଉଁଟାକି ମୋ ପୁଅ ସହିତ ମୋର ପୁରା ଦିନରେ ମୋ ପୁଅ ସହିତ କ'ଣ କରୁଛି। ଆଉ ତ ଦେଖନ୍ତୁ, ମୁଁ ତା ସହିତ ମୋର ପୁରା ଦିନର ରୁଟିନ୍ କ'ଣ କରେ ଘରେ। ତ ଆମେରିକାରେ ଗୋଟେ ମେଡ଼୍ ବିନା, ଚାକର ଚାକରାଣୀ ବିନା ମଣିଷ ମାନେ ଗୋଟେ ଛୋଟ ଛୁଆ ସହିତ କେମିତି କ'ଣ କରୁଛି ଦେଖନ୍ତୁ, କାହିଁକିନା କେତେ କଷ୍ଟ ଆପଣ ଜାଣିପାରିବେ। ତ କେତେ କଷ୍ଟ ଆପଣ ଜାଣିପାରିବେ, ଗୋଟେ ମା ହେଲା ପରେ ନା ଅଧିକ କାମ ପଡ଼ିଯାଏ। ଆଉ ଯେଉଁମାନେ କିଛି କାମ କରୁନଥିବେ କେବେ, ଯେମିତିକି ମୁଁ ଆଗରୁ କିଛି ବି କାମ କରୁନଥିଲି, ଛୁଆ ହେଲା ପରଠୁ ମୁଁ ପୁରା, ହଜବେଣ୍ଡ ବି ବହୁତ ହେଲ୍ପ କରନ୍ତି ରୋଷେଇବାସ। ମୋତେ ରୋଷେଇରେ ୟୁଟ୍ୟୁବ୍ ଦେଖି ଦେଖି ଇଣ୍ଟରେଷ୍ଟ ଆସିଥିଲା, ବଟ୍ ମୁଁ ଆଉ ଘରର କାମ କରିବା ପାଇଁ ମୁଁ ଭାବେ ବି ନାହିଁ, ଏତେ ମୋତେ ଅଳସୁଆ ଲାଗେ। କିନ୍ତୁ ଛୁଆ ହେଲା ପରେ ପୁରା ଚେଞ୍ଜ, ମୁଁ ପୁରା ମାଆର ରୂପ ଧାରଣ କରିଦେଲି। ତ ଦେଖନ୍ତୁ, ଆଜି ଗୋଟେ ମାନେ ମେଡ଼୍ ବିନା ମୁଁ ଘରର 1 ବର୍ଷ 1 ଇୟର୍ ଛୁଆ ସହିତ କେତେ କାମ କରୁଛି। ପୁଅର କାମ, ଘରର କାମ, ମୋ କାମ, ସ୍ୱାମୀ କାମ ସବୁ ଦେଖନ୍ତୁ ଆଜି ଏଇ ଭିଡ଼ିଓଟିରେ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ଆଉ ପୁଅକୁ ଅଲରେଡ଼ି ସୁଶାନ୍ତ କ୍ଷୀର ବୋଟଲ ଦେଇ ଦେଇଥିଲେ ଉଠିକି, ମୋ ଟିକେ ଉଠିବା ଲେଟ୍ ହେଲା, ତ ସିଏ କ୍ଷୀର ପିଇ ଦେଇଛି। ତାର ଡାଇପର ବି ଚେଞ୍ଜ କରିଥିଲେ। ସକାଳୁ ଉଠିଲା ପରେ କ୍ଷୀର ଗୋଟେ ପିଏ ସିଏ, ତାପରେ ତା ଡାଇପର ଚେଞ୍ଜ ହୁଏ, ତାପରେ ତାକୁ ମୁଁ ଓଟ୍ସ ଖାଇବାକୁ ଦିଏ। ଏବେ ମୁଁ ତାକୁ ଯିବି ଓଟ୍ସ ଖାଇବା ବନେଇବି। ଆଉ ଚାଲନ୍ତୁ। ଏଇଠି ଲୁଚିଛି। ହେ ପ୍ରଭୁ, ମୋତେ ସିଏ ଭୁଆଁ ବୁଲଉଛି। ଏଇଠି ଓପେନ୍ your mouth. କ'ଣ ଗୋଟେ ପାଟିରେ ଆଳୁ ଗୋଟେ କ'ଣ ଗୋଟେଇକି ତଳୁ ଖାଇଛି, ମୋତେ ଲୁଚୁଛି। Open your mouth.
ତ ପୁଅକୁ ଏବେ ବ୍ରେକଫାଷ୍ଟ ଦେବି। 10ଟା ବାଜିଲାଣି। ତ 10ଟାରେ ମୁଁ ତାକୁ ଦିଏ ମଲ୍ଟିଗ୍ରେନ୍ର ଆସେ ସିଏ ଓଟ୍ ମିଲ୍। ତ ଏଇଟା ଆମେରିକାରେ ମିଳିଯାଏ ଇଜିଲି। ବହୁତ ହି ପାଉଡ଼ର କନସିଷ୍ଟେନ୍ସି, ମାନେ ପକଉ ପକଉ ସେ ସଫ୍ଟ ହେଇଯାଏ। ସେ ଛୁଆବେଳୁ 6 ମନ୍ଥରୁ ଏଇଟା ଖାଇବା ଷ୍ଟାର୍ଟ କରିଛି ବ୍ରେକଫାଷ୍ଟରେ। ତ ଏହାର ବହୁତ ସାରା ଭେରାଇଟି ଆସେ, ଆପଣ ଚାହିଁଲେ ଦେଇପାରିବେ। ଆଉ ତାକୁ ଏବେ ବସେଇଛି, ତା ଚୁଟି ବାନ୍ଧିଲା ପରେ ତାକୁ ଖୁଆଇବି। କିନ୍ତୁ ତାକୁ ଚୁଟି ବାନ୍ଧିଲେ ପରେ ଏତେ ନଫରତ, ସେ ଚୁଟି ବୁଟି ଉପାଡ଼ି ଦିଏ। ତ ତଥାପି ମୋବାଇଲ ଦେଖି ଦେଖି ସେ ଖାଇନିଏ।
ଖାଇଦିଅ।
ତ ତାର ବ୍ରସ୍ କରିନେଲି। ବ୍ରସ୍ କ'ଣ, ସେମିତି କପଡ଼ାରେ ପୋଛି ନେଲି। ଆଉ ରାତିରେ ମୁଁ ତାର ବୋଟଲ ସବୁ ବତୁରେଇଥିଲି ମାନେ ଇଏରେ, ଗରମ ପାଣିରେ, ତ ସେଇଗୁଡ଼ାକ ସଫା କଲି।
କାମ, ସବୁବେଳେ କାମ। ସ୍ତ୍ରୀ ଲୋକମାନଙ୍କର କାମ ପିଛା ଛାଡ଼େନି। ସ୍ୱାମୀମାନଙ୍କର ବି ଯଦି ଜବ୍ କରୁଥିବେ କି ବାହାରେ କାମ କରୁଥିବେ, ତାଙ୍କ ପିଛା ଛାଡ଼େନି। ଲାଇଫରେ ସମସ୍ତେ କଷ୍ଟ ପାଆନ୍ତି, ଖାଲି ସ୍ତ୍ରୀମାନେ ନୁହଁ, ସ୍ୱାମୀମାନେ ବି କଷ୍ଟ ପାଆନ୍ତି। ଆମେ ସ୍ୱାମୀମାନଙ୍କର କାମ କରିପାରିବାନି କି ସ୍ୱାମୀମାନେ ସ୍ତ୍ରୀମାନଙ୍କର କାମ କରିପାରିବେନି, ନା କ'ଣ ରାଜି ତ ଆପଣମାନେ? ସମସ୍ତଙ୍କ କାମ ସମସ୍ତଙ୍କ ପାଇଁ ଗୋଟେ ଅଲଗା ବଡ଼, ସେଥିପାଇଁ କାହାକୁ ବ୍ଲେମ୍ କରିବା କଥା ନାହିଁ। ମୋ କାମ ବଡ଼, ତୋ କାମ ବଡ଼, କିଛି ସମସ୍ତଙ୍କ କାମ ସମାନ। ଏବେ ବ୍ରେକଫାଷ୍ଟ ବନେଇବି ସୁଶାନ୍ତଙ୍କର। ଆଉ ବହୁତ ସାରା ବ୍ରେଡ଼୍, ମୁଁ ନା ଗୋଟେ ପ୍ୟାକେଟ୍ ବ୍ରେଡ଼୍ ଭାବିଥିଲି, ଦେଖିଲା ବେଳେ ସେ ବହୁତ ସାରା ବ୍ରେଡ଼୍ ଆସିଯାଇଛି। ତ ସେଇଟା ଏବେ ବନିବ, ତାପରେ ତାଙ୍କୁ ଜାମ୍ ଲଗେଇକି ଦେବି।
ତ ପୁଅର ଏବେ ଲଞ୍ଚ ପାଇଁ ଖିଚୁଡ଼ି ବନାଉଛି। ଖିଚୁଡ଼ିରେ ମୁଁ ଘିଅ ନେଲି, ତାହିଁରେ ଟିକେ ଜିରାର ଛୁଙ୍କ ଦେବି। ତାକୁ ଛୁଙ୍କ ଦେଲେ ବାସ୍ନାଟା ତାକୁ ଭଲ ଲାଗେ। ଆଉ ମୁଁ ମୁଗ ଡାଲି ନେଇଛି, ଚାଉଳ ନେଇଛି, ବାସୁମତୀ ରାଇସ୍ ତାକୁ ଖୁଆଏ। ଆଉ ନେଇଛି ଗାଜର, ପାଳଙ୍ଗ ଶାଗ, ଲୁଣ ଟିକେ, ହଳଦୀ ଟିକେ ପକାଇଦେଲି, ତାକୁ ସିଝେଇବାକୁ ଛାଡ଼ିଦେଲି। ତ ପୁଅ ଖେଳୁଛି, ଏବେ ତାକୁ ଗାଧେଇବାକୁ ନେବି। ଗାଧେଇକି ଆସିଲା ପରେ ତାକୁ ଲଞ୍ଚ ଖୁଆଇବି।
ଆଉ ଖିଚଡ଼ି ମୁଁ ଏମିତି ହିଁ ଦିଏ ତାକୁ, 8 ମନ୍ଥ ପରଠୁ ମୁଁ ଏମିତି ଦିଏ।
ମୁଁ ଗାଧେଇକି ଆସିଗଲି ଆଉ ଏବେ ଷ୍ଟାର୍ଟ କରିବି ପୁଣି ରୁଟିନ୍ ପୁଅର ଖାଇବା। ପୁଅକୁ ସକାଳେ ବ୍ରେକଫାଷ୍ଟ ଦେଇଥିଲି, 11ଟା 15 ହେଲାଣି, ସେ 10ଟାରେ ଖାଇଥିଲା। ତ ସିଏ ମଝିରେ ନା ଯଦି ଖାଉଛି, କଦଳୀ ଟିକେ ଖାଉଛି ଯଦି, ଆଉ ନହେଲେ କିଛି ଫ୍ରୁଟ୍ସ ନାହିଁ। ଏପଲ୍ ଅଛି, ସେ ଖାଇବ ଯଦି ବାନ୍ତି କରିବ, ମୁଁ ଜାଣିଛି। ସେ ତାକୁ ସେଥିପାଇଁ ମୁଁ ଏଇ ଟାଇମ୍ଟା ଦଉନି, କାହିଁକିନା ସେ ବାନ୍ତି କରୁଛି। ତାପରେ ଲଞ୍ଚ ଦେଉଛି, ତଥାପି ଟ୍ରାଏ କରେ ଏପଲ୍ ଟିକେ କାଟିକି ଦେବି। ଆଉ କ'ଣ କହିବାକୁ ଚାହୁଁଛ? ତ ମୁଁ ତମ ସ୍ତ୍ରୀ ନା ଆଉ କିଏ? ମୁଁ ନା ଆଉ କିଏ?
ଲକଡାଉନରେ ରହିକି ମୁଣ୍ଡ ଖରାପ ହେଇଗଲାଣି।
ଲକଡାଉନରେ ନାହିଁ, ଏଇ ଏମିତି ଚୁପଚାପ ମଣିଷ ସହିତ ରହିକି ମୁଣ୍ଡ ଖରାପ ହେଇଗଲାଣି। କେବେ ଲକଡାଉନ ଖୋଲିବ, ଏଇ ମଣିଷଟା ଅଫିସ୍ ଯିବ, ଏଇ ମଣିଷ। ମୁଁ କେତେ କାମ କରୁଛି ଆଜି, ମୁଁ ମୋ ବ୍ଲଗ୍ରେ ସମସ୍ତଙ୍କୁ ଦେଖାଉଛି, ମୁଁ ଗୋଟେ ଛୋଟ ଛୁଆ ସହିତ ବିନା ମେଡ଼୍ରେ କେତେ କାମ କରୁଛି ଘରର ସକାଳୁ ଉଠିକି, ଆଉ କେତେ କଷ୍ଟ ଗୋଟେ ମା ହେଲା ପରେ କେତେ କାମ କରିବା ନା। ସତ ତମେ ରାଜି ନା ନାହିଁ ଏ କଥାରେ କହିଲ? ବହୁତ କଷ୍ଟ ନା ଗୋଟେ ମା ପାଇଁ?
ସବୁ ମଦର ମାନେ, ଯାହାର ସବୁ ଛୁଆ ଅଛନ୍ତି, ସେମାନେ ବହୁତ କଷ୍ଟ କରୁଛନ୍ତି ଲକଡାଉନରେ। Thumbs up for them.
ତ ଯାଏ ଏବେ ମୁଁ ବନାଇ ଆମର ଖାଇବା। ଫାଷ୍ଟ ପୁଅକୁ ଦେଖେ, ଟ୍ରାଏ କରେ, ଯଦି ସିଏ ଖାଇଲା ଅରେଞ୍ଜ ଜୁସ୍ ଟିକେ ଦେବି। ତାପରେ ଏବେ ହେଲାଣି 11ଟା 15, ଅରେଞ୍ଜ ଜୁସ୍। ତାପରେ ସିଏ ଗାଧେଇବ 12ଟା, ସାଢ଼େ 12ଟାରେ ସିଏ ଖାଇବ, ତାର ଲଞ୍ଚ ଖାଇବ। ଏମିତି କାମ ଚାଲିବ, ଏବେ ସରିବନି, ରାତି ଯାଏଁ ତା କାମ ଦେଖିପାରିବେ ମୁଁ କେତେ ଖଟୁଛି। ଏଇ ଏବେ ବି ମୁଁ ଯେଉଁଟା ଆପଣମାନଙ୍କୁ ବ୍ଲଗ୍ ଦେଉଛି ନା, ସେଇଟା ମୋର ରିଏଲ୍ ବ୍ଲଗ୍। ମୁଁ ସବୁଦିନ ସେମିତି କାମ କରେ। ତ ଦେଖନ୍ତୁ, ଏ ସରି, ଏପଲ୍ ପ୍ୟୁରି। ତ ଆପଣ ଏପଲ୍କୁ ଗୋଟା ବି ଦେଇପାରିବେ। ଏଇ ଦୁଷ୍ଟ ଗୋଟା ଖାଉନି, ମୋତେ ହଇରାଣ କରୁଛି ମମିକି। ତ ମୁଁ ଚାଲନ୍ତୁ ତାକୁ ଦିଏ।
ଆମର ଲଞ୍ଚ ପ୍ରିପେୟାର କରୁଛି, କାହିଁକିନା ଏବେ ଯଦି ସୁଶାନ୍ତ ଅଫିସ୍ ଯାଇଥାନ୍ତେ, ମୁଁ କିଛି ବି ବନେଇ ନଥାନ୍ତି, ଯାହା ବି ଖାଇ ଦେଇଥାନ୍ତି। ବଟ୍ ସେ ଅଫିସ୍ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଲକଡାଉନରେ, ତ ମୋତେ ବନେଇବାକୁ ପଡ଼ୁଛି। ତ ମୁଁ ଏଇଟାରେ ଗୋଟେ ଚଣା ବତୁରେଇଥିଲି, ଶୁଖିଲା ଗ୍ରୀନ୍ ମଟର ବତୁରେଇଥିଲି, ତାକୁ ସିଝେଇ ଦେଇଛି। ତ ସେଇଟା ପାଇଁ ଟିକେ ଏମିତି ପିଆଜ ଭାଜିଲି, ସେଥିରେ ପଞ୍ଚଫୁଟଣ ଆଉ କରିପତ୍ତା ପକେଇଲି, ଟମାଟୋ ପକେଇଲି, ସବୁ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଲା ପରେ ତାକୁ ଯେଉଁ ମୁଁ ସିଝେଇଥିବା ଚଣା ପକେଇ ନେଲି ଆଉ ସେଇଟାକୁ ଏକାଥରକେ କିଛି ଟିକେ ପାଣି ଦେଇକି ସିଝେଇବା ପାଇଁ ଘୋଡ଼େଇକି ଛାଡ଼ି ନେବି। ଆଉ ପୁଅକୁ ନେଉଛି ଗାଧେଇବା ପାଇଁ ତାକୁ। ଆପଣ ଯଦି ତା'ର 12 ମନ୍ଥ ଆପଣଙ୍କ ଛୁଆ, ତ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କଟା ମୁଁ ତଳେ ଦେଇଦେବି, ଆପଣ ଦେଖିପାରିବେ। ମୁଁ ଗୋଟେ ଭିଡ଼ିଓ ବନେଇଥିଲି ସେତେବେଳେ। ତ ଏବେ ତା'ର ଗାଧେଇକି ଆସିଲି ଆଉ ତାକୁ ମୁଁ ମଇଶ୍ଚରାଇଜର୍ ଲଗାଏ। ଏମିତି ଅଧିକ ଗରମ ମାନେ ଥଣ୍ଡା ହେଲେ ମୁଁ ତାକୁ ନଡ଼ିଆ ତେଲ ଲଗାଏ, ନହେଲେ ମଇଶ୍ଚରାଇଜର୍ ଲଗାଏ। ଆଉ ଲଗାଇବା ଟାଇମ୍ରେ ତ ଯାହା ସିଏ ହଇରାଣ କରେ, ଆଜିକାଲି ଡାଇପର୍ ପିନ୍ଧିବାରେ ହିଁ ମୋତେ ଛୁଆବେଳୁ ସିଏ ବହୁତ ହଇରାଣ କରେ, ତଥାପି କରିବାକୁ ପଡ଼ୁଛି ସବୁକିଛି। ଆଉ ତ ଏବେ ମୁଁ ତାକୁ ସେଟାଫିଲ୍ ଲଗାଏ, ବର୍ଡ଼ସ୍ ବିଜ୍ ଲଗାଏ। ତ ଏଇ ଦୁଇଟା ମୁଁ ବହୁତ ୟୁଜ୍ କରେ ତା ଦେହରେ। ବର୍ଡ଼ସ୍ ବିଜ୍ଟା ବି ଡକ୍ଟର ଆମକୁ କହିଥିଲେ ବହୁତ ଭଲ ବୋଲି। ଆଉ ପୁଅର ଡ୍ରେସ୍ ପିନ୍ଧେଇଦେଲି, ତାକୁ ଟିକେ ସମୟ ଖେଳିବା ପାଇଁ ଛାଡ଼ିଦେବି, ତାପରେ ତାକୁ ଲଞ୍ଚ ଖୁଆଇବି।
କ'ଣ ନିଦ ଲାଗିଲାଣି? ନିଦ ଲାଗିଲାଣି? ଦେଖେଇଦେଲ, ତମେ କୋଉ ମଇଶ୍ଚରାଇଜର ଲଗାଉଛ ଦେଖେଇଦେଲ। ଏଇଟା ଦେଖେଇ ଦିଅ ବାବା। ସେଟାଫିଲ୍। ପୁରା ହାଲିଆ ହେଇଗଲି ତାର କାମରେ। ଆହୁରି ଚଣା ଆମର ହେଇଗଲାଣି, ଡାଲି ବସେଇଛି, ଟିକେ ଅଣ୍ଡା କରିବି, ଅଣ୍ଡା ଭୁର୍ଜି ଆଉ ଭାତ, ବାସ୍ ସେତିକି। ପୁଅକୁ ଏବେ ଖୁଆଇବି, ତାର ଲଞ୍ଚ ବନିଯାଇଛି। ଗୁଡୁ ସେ ଚୁଟିଟା କରିଛି, ସେ ଜାଣିନି ଜମାରୁ, ନହେଲେ ସେ ଚୁଟି ଉପାଡ଼ି ସାରନ୍ତାଣି। ସେ ତେଲ ଲଗେଇ ଲଗେଇ ମାନେ ଅନ୍ୟମନସ୍କରେ ତାର କରିଦେଇଛି, ସେ ଜାଣିପାରିବନି।
ତ ଏବେ ଆସିଲି ଏଗ୍ ଭୁର୍ଜି କରିବା ପାଇଁ। ତ ପିଆଜ ପକାଇ ନେଲି। ମୁଁ ଯେତେବେଳେ ବି ଏଗ୍ ଭୁର୍ଜି କରେ, ମୁଁ ପିଆଜକୁ ଅଧିକ ଭାଜେନି, ମୋତେ ଭଲ ଲାଗେ। ତ ସେଥିରେ ଟମାଟୋ ପକାଇ ନେଲି ଆଉ ଟିକେ ଚିକେନ୍ ମସଲା ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲି। ତ ତାପରେ ଏଗ୍ ଫଟେଇ ନେବି, ତାପରେ ଲୁଣ ପକାଇକି ତାକୁ ଜଷ୍ଟ ଫ୍ରାଏ କରିନେବି। ଆଉ ସୋରିଷ ତେଲ ମୁଁ ୟୁଜ୍ କରେ ଯେବେ ବି ନନଭେଜ୍ କରେ, ବହୁତ ହି ଭଲ ବାସ୍ନା ଆସେ। ଟିକେ ଗ୍ରୀନ୍ ଚିଲି ବି ପକାଇଥିଲି। ଏଇଟା ସହଜ ଉପାୟରେ ଏମିତି ବନେଇବେ। ତ ହଜବେଣ୍ଡଙ୍କ ପାଇଁ ବାଢ଼ୁଛି। ମୋର ମାନେ ଘରର କାମ ତ କେବେ ବି ଗୋଟେ ସ୍ତ୍ରୀମାନଙ୍କର ସରେନି, ମୁଁ ଯେତିକି ଜାଣିଛି। ଯେଉଁ ସୁଶାନ୍ତ ନଥିଲେ ଟିକେ କାମ କମ୍ ଥାଏ, ସୁଶାନ୍ତ ଅଛନ୍ତି ତ ଖାଇବା ପିଇବା ଭଲସେ ବନାଏ। ତ ତାଙ୍କ ପାଇଁ ମୋର ରେଡ଼ି ହେଇଗଲା ଲଞ୍ଚ।
ଲଞ୍ଚ ତାକୁ ଖୁଆଇବି। ଦେଖନ୍ତୁ ସବୁ ଆଇଟମ୍।
କେମିତି ହେଇଛି ଖାଇବା? ସାଧା ଖାଇବା ନା ଆଜି? ଭଲ ଅଛି। ଆଉ ଇଏ ଆମର ଖାଉଛି ଖିଚିଡ଼ି ମୋବାଇଲ ଦେଖି ଦେଖି। ହେଲା ପରେ ସିଏ ସାଙ୍ଗେ ସାଙ୍ଗେ ଶୋଇପଡ଼େ। ତାକୁ ହଲେଇଲେ ଅଧଘଣ୍ଟା ଭିତରେ ସିଏ ଶୋଇପଡ଼େ। ତାପରେ ସିଏ ଉଠେ 4ଟା ବେଳେ। 2ଟା ବେଳେ ଯଦି ସିଏ ଶୁଏ ତ 4ଟାରେ ଉଠେ, ନହେଲେ ଏବେ ତ 1:15 ହେଇଛି, ତ ସିଏ ଶୋଇପଡ଼ିଲା ଆଉ ଉଠିବ 3ଟା ଆଡ଼େ। ତା ଭିତରେ ମୁଁ ତାର ଗହମ କ୍ଷୀରି ବନେଇ ନେବି। ଆଉ ଗହମ କ୍ଷୀରି ମୁଁ ବନେଇବା ଏବେ ଦେଖେଇବିନି ଆପଣଙ୍କୁ, ଗୋଟେ ଭିଡ଼ିଓରେ ଅଲରେଡ଼ି ଦେଇଛି, ଦେଖିନେବେ। ଦେଖିଲେ, ଟାଇମ୍ ହେଲାଣି 2ଟା, 1:10 ହେଲା। ଆଜି ପୁଅ ଜଲ୍ଦି ଶୋଇଲା, ନହେଲେ ଲେଟ୍ ହୁଏ। 2ଟା, 1:30ରେ ଶୁଏ, 4ଟା ଆଡ଼େ ଉଠେ। ଏବେ ଶୋଇଲା 1ରେ, ଉଠିବ ବୋଧେ 3ଟା ଆଡ଼େ ଉଠିବ। ବେଳେବେଳେ ଜଲ୍ଦି ଉଠିଯାଏ। ତ ଏବେ ମୁଁ ଯାଉଛି ଲଞ୍ଚ କରିବି। ମୋତେ 100 ଜଣ କମେଣ୍ଟ କରୁଛନ୍ତି, 100 ମାନେ ଯୋଉ 100 ନହେଲେ ବି କମେଣ୍ଟ କରୁଛନ୍ତି, ତମେ ମୋତେ ଏମିତି ଧରିବ କହିକି।
ହେଲା, ଯୋଉ କମେଣ୍ଟ କରିଥିଲେ, ଆକ୍ଚୁଆଲି 100 ଜଣ ତ କରିନାହାନ୍ତି, ମୁଁ ଦେଖିଛି ତିନି ଚାରି ଜଣ, ତାଠୁ ଅଧିକା କରିଛନ୍ତି। ସେଇ ଯୋଉ ଧରିଦେଲି।
ମତେ ଲାଗୁଛି ପୁରା ଭିଡ଼ିଓ କିଏ ଦେଖିନାହାନ୍ତି, ନହେଲେ କମେଣ୍ଟ କରିଥାନ୍ତେ। ହଉ, ଯେତେ ଜଣ କହିଛନ୍ତି ସେମାନଙ୍କ ପାଇଁ।
ହୁଁ, ଧରିଲି ବା।
Thank you. ଆଉ ଛାଡ଼ିବନି ଏମିତି, ଆଜି ଦିନ ସାରା ଧରିଥିବ। କମେଣ୍ଟ କର, ଆଉ ଛାଡ଼ିବନି ବୋଲି। କେତେବେଳୁ ଉଠି ପଡ଼ିଲାଣି ଶୋଇକି। ଶୋଇକି ଉଠିକି କ'ଣ କରୁଛି ଏଇ ପିଲାଟାକୁ ଦେଖ। ଶୋଇକି ଉଠିକି ଧୀରେ ବାଥରୁମ୍ ଯାଇଛି। ବାଥରୁମ୍ରୁ ଟଏଲେଟ୍ର ଉପର ସିଟ୍ଟାକୁ ବାହାର କରିକି ପାଣିକୁ ପୁରା ଘାଣ୍ଟି ଚାଲିଛି ଘଡ଼ ଘଡ଼ କରିକି। କି ଅସନା ହେଲାଣି! ଡ୍ରେସ୍ ଚେଞ୍ଜ କରେଇଲି, ଆସିଲି। ମାନେ ପାଟି ବି କରୁନି, କାଳେ ଆମେ ପଳେଇଲେ ତାକୁ ଧରିଦେବୁ। ପୁରା ଚୁପଚାପ ଯାଇକି ଯେଉଁ ଟଏଲେଟ୍କୁ ଘାଣ୍ଟୁଛି ପାଣି।
ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ ଶିରିଡ଼ି ଆ କମିଯିବି କମିଯିବି କମିଯିବି।
ଫ୍ରେଣ୍ଡସ୍, ଦେଖନ୍ତୁ ପୁଅର ଖିଚିଡ଼ି। ତାକୁ ଏବେ ବି ମୁଁ ଖିଚିଡ଼ି ଖୁଆଇବି। ସେ ଶୋଇକି ଉଠିଛି, ଏବେ ବାଜିଲାଣି 4ଟା ହବ।
में उनसे मुलाकात। ମୋବାଇଲ ଦେଖିକି ଖୁଆଇବା ଖରାପ ଅଭ୍ୟାସ, ବଟ୍ ଆଜିକାଲିର ଛୁଆ ସେଇଟା ନହେଲେ ଖାଉନାହାନ୍ତି। ଆଉ ସ୍ପେସିଆଲି ମୋ ଛୁଆ ଖାଉନି, ମୁଁ କ'ଣ କରିବି? ମୁଁ ଖାଇବା ଟାଇମ୍ରେ ମୋବାଇଲ ଦେଖେଇ ଦିଏ, ତ କିଏ ଖରାପ ଭାବିବେନି। ଭଲସେ ଖାଉ ଟିକେ ଭାବିକି ଦେଖେଇ ଦିଏ, ନାଇଁ କି ବାବା? ତାହେଲେ ତାକୁ ମୁଁ ଖୁଆଇଦିଏ, ପରେ କଥା ହେଉଛି।
ମୁଁ ଏବେ ଖୁଆଇଲି ଖିଚିଡ଼ି ତାକୁ ନା। ମୁଁ ସକାଳେ ସିଏ ଯେତେବେଳେ ଶୋଇବାକୁ ଯାଏ, ଲଞ୍ଚରେ ମୁଁ ତାକୁ ଖିଚିଡ଼ି ଖୁଆଏ। ଆଉ ତାପରେ ଶୋଇକି ଉଠିଲା ପରେ ବି ମୁଁ ତାକୁ ଖିଚିଡ଼ି ଖୁଆଏ। ତ ଦୁଇଥର ଖିଚିଡ଼ି ଖୁଆଏ ମୁଁ ତାକୁ, ତିନିଥର ଖିଚିଡ଼ି ଖୁଆଏ। ରାତିରେ ବି ମୁଁ ତାକୁ ଖିଚିଡ଼ି ଖୁଆଏ ପେଟ, କାହିଁକିନା ମୁଁ ଚାହେଁ ସିଏ ଟିକେ ଭାତ ଖାଉ, ତା ଦେହରେ ଟିକେ ଲାଗୁ। ତ ସେଇ ଚକ୍କରରେ ଆଉ ସିଏ ଭାତ ଖାଇ ଖାଇ ଅଭ୍ୟାସ ଯେ ସିଏ ଭାତ ଖାଇଲେ ହିଁ ଶାନ୍ତିରେ ଶୋଉଛି, ହେଭି ଖାଇଲେ ଶୋଉଛି। ତ ମୁଁ ତାକୁ ଟିକେ ହେଭି ଖୁଆଏ। ଆଉ ତାକୁ ମୁଁ ବହୁତ ଖୁଆଇଛି କ'ଣ ନା କନ୍ଧମୂଳ ସିଝା। ଏଇଠି ବହୁତ ଭେରାଇଟିର କନ୍ଧମୂଳ ମିଳେ, ହଳଦିଆ, ନାଲି, ପର୍ପଲ୍ କଲର୍, ଏମିତି କନ୍ଧମୂଳ ମିଳେ। ତ ସବୁ କଲର୍ର ମୁଁ ତାକୁ ଖୁଆଇଛି, ଅରେଞ୍ଜ। ତ ତାକୁ କନ୍ଧମୂଳ ବହୁତ ପସନ୍ଦ ଥିଲା। ଆଉ ଗୋଟେ ହେଲା ଏପଲ୍ ପ୍ୟୁରି। ଏପଲ୍କୁ ମୁଁ ପୁରା ଷ୍ଟିମ୍ ସିଝେଇ ଦେଇକି ତାର ପ୍ୟୁରି ବନେଇକି ଦିଏ। ସେ ସେଇଟାକୁ ବହୁତ ପସନ୍ଦ କରେ, ଖାଏ। କଦଳୀ ବହୁତ ଖାଉନଥିଲା, ଏବେ ଏବେ ଟିକେ ଟିକେ ଖାଉଛି। ବଟ୍ ମୁଁ 6 ମନ୍ଥରୁ ଏଗୁଡ଼ାକ ସବୁ ଖୁଆଇବା ଷ୍ଟାର୍ଟ କରିଛି। ବହୁତ ଜଣ ଖୁଆନ୍ତିନି, ଲେଟ୍ରେ ଖୁଆନ୍ତି, କିନ୍ତୁ ଏଇଠି ଡକ୍ଟର କୁହନ୍ତି 6 ମନ୍ଥ ପରଠୁ ତୁମେ ସବୁଠାରୁ ଟିକେ ଟିକେ ଅଳ୍ପ ଅଳ୍ପ ଦେବ। ଏତେ ସେମାନେ ଖାଇବେନି ବି, ଏଇ ଜଷ୍ଟ ଏତିକି ଏତିକି ଖାଇଥିବେ, ବାନ୍ତି କରିବେ, ଇଏ କରିବେ, ବଡ଼ ହଇରାଣ। ଇଏ ଖାଇବାରେ ମୋତେ କନ୍ଦେଇଛି, ଇଏ ବହୁତ ମାନେ ହଇରାଣ କରିଛି ଖାଇବାରେ। ଏବେ ଏବେ ଟିକେ ଖାଉଛି, ନହେଲେ ବହୁତ ହଇରାଣ କରିଛି, ବାନ୍ତି କରେ। ତ କିଛି ଟେନସନ୍ ନେବେନି, 6 ମନ୍ଥ ପରଠୁ ସବୁଠାରୁ ଟିକେ ଟିକେ ଖୁଆଇବା ଷ୍ଟାର୍ଟ କରିବେ, ସେ ଧୀରେ ଧୀରେ ଖାଇବେ। ଯଦି ଆପଣ 6 ମନ୍ଥ ଖୁଆଇବେନି, ତାକୁ ଅଚାନକ ଦେବେ, ତାହେଲେ ସେମାନେ ଖାଇବେନି। ତ ସେଇ ହିସାବରେ ଆପଣ ଷ୍ଟାର୍ଟ କରିବେ। ଆଉ ଦେଖନ୍ତୁ, ତାକୁ ଓହ୍ଲାଏ, ଏବେ ସେ ଖେଳିବ, ତାପରେ ମୁଁ ରାତି ପାଇଁ କୁକ୍ କରିବି। ଏଇ, କ'ଣ ହେଲା? What happened? କ'ଣ ମାଗୁଛ କ'ଣ? ଏ ଭିତରେ କ'ଣ? ଓହୋ, ଏଇଟାକୁ ପକେଇ ଦେଇଛି। ଟିସୁ ପେପର ରଖା ହେଇଛି, ତମେ ପଶି ଯାଉଛ ବୋଲି। ନିଅ। Happy now? Baby is happy ବେଟା। What good job, very good job. Keep it there. Okay.
Job, well done. Wow, good job. One more time.
Do it one more time. No. Yeah. Good. No, no.
Wow. What is this? What is this? ସେ ଚୁଟି ଝାମ୍ପୁରା ହେଇକି ବାନ୍ଧିଲେ ମାନେ କାଢ଼ି ଦଉଛି। କ'ଣ ନାକ ଖୋଳିଲେଣି? ଛି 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 ଛି, ମାମାର ଗୁଣ ନେଇଯାଇଛି। ଗୁଡୁର ସ୍ନାକ୍ସ ଏବେ 4ଟା ବାଜିଲା। ସିଏ 4ଟାରେ କ'ଣ ଖାଏ ନା, ସ୍ନାକ୍ସ ତ ଏମିତି ଖାଏନି, ବଟ୍ ମୁଁ ତାକୁ ଯେଉଁ ଗହମ ଖିଚୁଡ଼ି ବନେଇଛି, ଗହମ କ୍ଷୀରି, ସେଇଟାକୁ ଖୁଆଏ। ଆଉ ଛୁଆକୁ କେବେ ବି କ୍ଷୀର ଦେବେନି ବର୍ଷେ ନହେଲା ଯାଏଁ। ଗାଈ କ୍ଷୀର କେବେ ବି ଦେବେନି। ବର୍ଷେ ପରେ ହିଁ ଗାଈ କ୍ଷୀର ଦେବେ, ନହେଲେ ତାଙ୍କର ହଜମ ହେବନି। ତ ଆମେ ଗହମ କ୍ଷୀରି ମୁଁ ଛୁଆକୁ ବର୍ଷେ ପରେ ହିଁ ଦେଲି। ତା ପୂର୍ବରୁ ମୁଁ ଗହମ ଖିଚିଡ଼ି ବନେଇକି ଦେଉଥିଲି। ତ ମୁଁ ଆପଣମାନଙ୍କୁ ଆଉ ଥରେ କେବେ ରେସିପି ସେୟାର କରିବି। ତ ଗହମ ଖିଚିଡ଼ି ଦେଇପାରିବେ, କ୍ଷୀରି ଦେବେନି। ଯଦି ଦେବେ, ବିନା କ୍ଷୀରରେ ଦେବେ।
ଏବେ ଯେଉଁଟା ମୁଁ ପୁଅକୁ ଖୁଆଉଛି, ଏଇଟା ହେଲା, ଦେଖନ୍ତୁ, ଏଇଟା ବେକ୍ ହେଇଛି ମ୍ୟାକ୍ ଆଣ୍ଡ ଚିଜ୍ର।
ଗର୍ବରର ସ୍ନାକ୍ସ ଆସେ, ଏଇଟା ମୁଁ ସ୍ନାକ୍ସ ଦିଏ ତାକୁ। 4ଟା, 4:30, 5ଟା ହେଲାଣି। ତ ତାକୁ ମୁଁ ଏବେ ଏଇଟା ଦିଏ, ତ ସିଏ ଖାଏ। ଏଇଟାର ବହୁତ ସାରା ଭେରାଇଟି ଆସେ ଗର୍ବରର। ପଫ୍ ଆସେ, ଏଇଟା ଆସେ, ଚିପ୍ସ ଆସେ। ତ ମୋ ପାଖରେ ତାର ବିସ୍କିଟ୍ ବି ଅଛି। ଗର୍ବରର ବିସ୍କିଟ୍ ବି ଖାଏ ସେ, କିନ୍ତୁ ଏଇଟା ତାକୁ ବେଶୀ ପସନ୍ଦ, ଯେଉଁଟାକି କୁରକୁରେ, ସରି, ହଁ, କୁରକୁରେ ଟାଇପ୍ର। ଆଉ ମାନେ ଏମିତି ପାଟିରେ ନଉ ନଉ ସେ ବିଳିଯାଏ। ଟେଷ୍ଟ ବି ଭଲ ଲାଗେ। ମୁଁ ବି ଖାଇଦିଏ ଏଇଟା। ମୋତେ ଚିଜ୍ ପଡ଼ିଛି ଏଇରେ, ତ ସିଏ ଏଇଗୁଡ଼ାକ ଖାଏ, ତାକୁ ଭଲ ଲାଗେ। ଖାଇଲ, ନିଅ, ଆଉ ଗୋଟେ ନିଅ। ଏଟା ଗୁଡୁ ବେଟା ସ୍ନୋଫଲ୍ ହଉଛି। ଏ ଗୁଡୁ ବେଟା ସ୍ନୋଫଲ୍ ହଉଛି। Open your mouth. କ'ଣ ଧରିଛ ପାଟି? ଟିକେ ଓପେନ୍ କର ପାଟିଟାକୁ, ଟିକେ ଓପେନ୍ କର। ଓପେନ୍। ଫ୍ରେଣ୍ଡସ୍, ଏବେ ହେଲାଣି 5:30 ହେଲାଣି। ପୁଅର କ୍ଷୀରି ନେଇ ଆସିଲି, ତାକୁ ଖୁଆଇବି ଗହମ କ୍ଷୀରି। ସେ 3:30ରେ, 3:30ରେ ଖାଇଥିଲା, ଏବେ ଖାଇବ। ମଝିରେ ସ୍ନାକ୍ସ ଟିକେ ଖାଇଥିଲା। ଆଉ ଦେଖନ୍ତୁ, ସେ କେମିତି ଲୁଚିକି ଅନଉଛି କଣା ବାଟେ। ତାକୁ ଖୁଆଇ ଦେଇ ବୋଲି ସେ କେମିତି ଲୁଚିଛି ସେଇଠି ଯାଇକି। ଚାଲ, ଆସ ଆସ, ଖାଇବ, ଆସ ଆସ ଆସ। ତ ଏଇ ଗହମ କ୍ଷୀରିର ରେସିପିଟା ଆପଣଙ୍କୁ ମିଳିଯିବ। 2-3 ଦିନ ତଳେ ମୁଁ ଭିଡ଼ିଓ ପକାଇଥିଲି, ଦେଖିଲେ ଜାଣିପାରିବେ। ତ ବହୁତ ଇଜି, କିଛି ବି ଏମିତି ଡିଫିକଲ୍ଟ ନାହିଁ। ଛୁଆମାନଙ୍କ ପାଇଁ ବହୁତ ହି ଭଲ, ଦେହ ପାଇଁ। ଏଇଟା ଗହମ ଦଲିଆ କୁହାଯାଏ, ବଟ୍ ସେଇ ଗହମର ଛୋଟ ଛୋଟ ଖଣ୍ଡ ପ୍ରୋସେସ୍ କରିକି ସେମାନେ କରିଥାନ୍ତି। ତ ଦଲିଆ ପକେଟ୍ କହିଲେ ଆପଣଙ୍କୁ ମିଳିଯିବ କେଉଁଠି ବି। ଏଇଟା କ'ଣ? ଏଇଟା କ'ଣ? ଏଇଟା? ଆଉ ଥରେ, ଆଉ ଥରେ ଦୁଷ୍ଟାମି କଲ, ଚେୟାରକୁ ଆଉ ଥରେ ନେଲ। ହଁ, ଆଉ ଥରେ ଦୁଷ୍ଟାମି। ଗୁଡୁନୁ, ଏଇ ମତେ ଦେଖ। ଚାଲ, ତଳକୁ ଚାଲ। ସେଟା ନେଇକି ତଳକୁ ଯିବ। ହଉ, ଚାଲ, ଆସ। ଏଇଟା ଆମର ଡିନର, ପୁରୀ ଆଉ ଆଳୁ ତରକାରୀ। ତ ଏବେ ହେଲାଣି 7:30। ଆମେ ଡିନର ଜଲ୍ଦି କରିଦେଉଛୁ ସବୁବେଳେ। ନିଅ। ତ ମୁଁ ଡିନର କରିସାରିଲା ପରେ ପୁଅକୁ ଖୁଆଇବି। ସୁଜି କ୍ଷୀରି ବଢ଼ିଛି ତାର, ତାକୁ ଖୁଆଇବି। ଏମିତି ଖାଇଲା ବେଳେ ଆମେ କିଛି କିଛି ତା ପାଟିରେ ମୁଁ ପକେଇ ଦିଏ, ଏମିତି ଯେମିତି ଆମେ ଖାଉଛୁ ଏବେ। ବହୁତ ଦିନ ପରେ ପୁରୀ ଖାଇଲୁ ଆଜି। ତେଲ ସରିଯାଇଥିଲା, ବହୁତ କମ୍ ତେଲ ଥିଲା। ତେଲ ଆଣିଲା ପରେ ଛାଣିଲୁ। ରୁଟି ଜମାରୁ ଭଲ ଲାଗେନି ମୋତେ। ଆପଣମାନଙ୍କୁ ଭଲ ଲାଗେ ରୁଟି? ତ ଚାଲନ୍ତୁ।
ନେଲୁ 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 ଏ ବାବା, ଗୁଡୁ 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 ଗୁଡୁ।
ତ ଏବେ ବାଜିଲାଣି 8:15 ରାତି, ଆଉ ପୁଅ ଖାଇବ ସୁଜି କ୍ଷୀରି। ତ ସୁଜି କ୍ଷୀରିରେ ମୁଁ ବାସ୍ ଘିଅ ଛୁଙ୍କ ଦେଲି, ସେଥିରେ କ୍ଷୀର ପକାଇ ନେଲି। କ୍ଷୀର ଫୁଟିଗଲା ପରେ ସୁଜି ପକେଇକି ଘାଣ୍ଟି ନେଲି, ବାସ୍ ସେତିକି ହିଁ। ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ ପକେଇ ନେବେ। ତ ବାସ୍ ସେତିକି ସୁଜି କ୍ଷୀରି। ତ ତାକୁ ଏବେ ପୁଅକୁ ଖୁଆଇଲି। ଖୁଆଇଲା ପରେ ଟିକେ ଖେଳିବ ସିଏ। ତାପରେ ରାତି 10:30 ହେଲା ପରେ ସିଏ ଖିଚଡ଼ି ପୁଣି ତାକୁ ଦେବି। ଆଉ ମୁଁ ବେଳେବେଳେ ତାକୁ ରୁଟି କ୍ଷୀର ବି ଚକଟିକି ଦିଏ, ଖାଏ। ତ ଅଧିକାଂଶ ଖିଚଡ଼ି ଦେଇଦିଏ। ତ ଦେଖନ୍ତୁ।
ସେତିକି ଲୋ ମା, ମୋ ପେଟରେ ଯାହା ଅଛି ବାହାରି ପଡ଼ିବ।
ମୋର ରାତି କଟିଯାଏ। ବାସନ ବି ପଡ଼ିଥାଏ। ବାସନ ଡିସ୍ ୱାସରରେ ମୁଁ ପକାଏ ଯଦି ଅଧିକ ବାସନ ବାହାରେ, ଅଳ୍ପ ଅଳ୍ପ ହେଲେ ମୁଁ ଏମିତି ହାତରେ ମାଜିଦିଏ। ତ ରାତି ହେଲାଣି, ଏବେ କିଚେନ୍ ବି ସଫା କରିନେବି ଆଉ ବାସନ ମାଜିଦେବି। ରାତିରେ ମୁଁ ଡେଲି ଶୋଇବା ପୂର୍ବରୁ ବାସନ ମାଜିକି ହିଁ ଶୁଏ, କିଚେନ୍କୁ ମୁଁ ଅସନା ରଖେନି ରାତିରେ। ତ ଏବେ ଆସିଲି ଖିଚଡ଼ି ଖୁଆଇବା ପାଇଁ। 10:30 ରାତି ହେଇଗଲାଣି। ତ ଖିଚଡ଼ି ଖାଇଲା ପରେ ପୁଅ ଶୋଇପଡ଼ିବ, ତାପରେ ମୁଁ ଶୋଇବାକୁ ଯିବି। ଏମିତି ଥିଲା ଆଜିର ମୋର ପୁରା ଦିନର ରୁଟିନ୍ ଆଉ ପୁଅର ଖାଇବା ରୁଟିନ୍। ନେକ୍ସଟ ଭିଡ଼ିଓରେ ମୁଁ କିଛି ଅଲଗା ଅଲଗା ଖାଇବା ରୁଟିନ୍ ଆପଣଙ୍କୁ ସେୟାର କରିବି, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ସେୟାର କରିନି।
ଫ୍ରେଣ୍ଡସ୍, ରାତି ହେଲାଣି 11:30, 11:35 ହେଲାଣି ଆଉ ପୁଅ ଶୋଇନି। ଦେଖନ୍ତୁ, ଏଇଟା କ'ଣ ମୁଁ ପାରିଦିଏ ନା, ସିଏ ଫାର୍ଷ୍ଟ ଏଇ ଜାଗାରେ ଶୁଏ। ତାପରେ ଶୋଇ ପଡ଼ିଲା ପରେ ସୁଶାନ୍ତ ତାକୁ ଟେକି ଟେକି ନେଇକି ସେପଟେ ଖଟ ଉପରେ ଶୁଆନ୍ତି। ତାର କ୍ରିବ୍ରେ ଶୁଆ ହୁଏ। ତାର ବି ଗୋଟେ ଛୋଟ ଖଟ ଅଛି ନା, ଶୋଇବ। ଏବେ ତାକୁ ଟିକେ ଜଷ୍ଟ ହଲେଇ ଦେବି ସେ ଚେୟାରରେ। ନିଦ ଆସିଲେ ଏଇଠି ପକେଇଦେବି। ଏଇଠି ଶୋଇ ପଡ଼ିଲା ପରେ ସେପଟ ଘରକୁ ନେଇଯିବୁ ଆମେ ଏମିତି। ତାପରେ ମୋର ଶୋଇବି। ତ ମୁଁ କ୍ଲିନ୍ ଫେସ୍ ୱାଶ୍ କରିବି, ଡ୍ରେସ୍ ଚେଞ୍ଜ କରିବି, ଶୋଇବି। ଏମିତି ରାତିରେ ଏମିତି ଫୁଲ୍ ଫୁଲ୍ ପିନ୍ଧିକି ଶୋଇବା ଭାରି ଇଏ ଲାଗେ ମୋତେ। ଯେତେ ମୋତେ ସମର ହେଲା ମାନେ ମୋର ସବୁ ଯେତେ ସର୍ଟସ୍ ଯେତେ ଅଛି ଘରୁ ବାହାରିବ। ସମର ହେଲା, ଏଇଠି କ'ଣ ଥଣ୍ଡା ଯାଇନି ଆହୁରି। ସମର ହେଇଗଲା ମାନେ ମୋର ଯେତେ ଛୋଟ ମୋଟ ଡ୍ରେସ୍ ଅଛି ସବୁ କାଢ଼ିବି। ସେଗୁଡ଼ା ସବୁ ପୂଜା ପାଉଛନ୍ତି ସବୁ ଭିତରେ। ଗୁଡୁନୁ ଭାବନାରେ ବିଜି ଅଛନ୍ତି। ଶୋଇବା ଏବେ, ଶୋଇବା।
ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 12:15 ଆଉ ଭିଡ଼ିଓ ବି ଏଡ଼ିଟିଂ କରିଲି ଆଉ ଅପଲୋଡ଼ କରିଛି। ଆପଣମାନେ ପାଇବେ 12:30 ରାତିରେ। ଏଇଠି 12:30 ହେଲେ ଇଣ୍ଡିଆରେ 11ଟା ବେଳେ ଆପଣ ଭିଡ଼ିଓ ପାଇବେ, 11:30 ନାହିଁ। ଏଇଠି 12, ଦେଢ଼ ଘଣ୍ଟା ଡିଫରେନ୍ସ ଆମର ଏଇ ଜାଗା ଆଉ ଇଣ୍ଡିଆ ଭିତରେ। ରହିଲି, ଶୋଇବି। Good night, bye bye, take care, stay safe, stay home, stay safe, bye.